ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଳିଆକୁ ଏତିକି ପଇସା ଗଣିବା ପାଇଁ ଦେବି। ଯଦି ସିଏ ଗଣି ପାରିବ, ତାହେଲେ ସବୁ ପଇସା ତାର ହେଲା। ଯଦି ତୁ ଗଣି ପାରିବୁ, ତାହେଲେ ସବୁ ପଇସା ତୋର। ତ ଗଣିକି ମୋତେ କହ କେତେ ଟଙ୍କା ଅଛି। ଏଇଠି କ୍ୟାମେରା ସାମ୍ନାରେ ଗଣ।
1, 2, 3, 4, 5, 6, 7, 8, 9, 10।
କେତେ ଟଙ୍କା?
5000।
ହଁ?
5000।
ଗାଇଜ୍, ଦେଖିପାରୁଥିବେ, ସେ ପଇସା ଅଲରେଡ଼ି ଗଣିଦେଲା, ତ ସବୁ ପଇସା ତାର। ତୁ ତ ଏବେ ଏତିକି ପଇସା ପାଇଗଲୁ, ତାହେଲେ ଏଇ ପଇସାକୁ ନେଇ କ'ଣ କରିବୁ?
ନା, ଗରିବକୁ ଗୋଟେ ବାଣ୍ଟି ଦେବି 500 ଟଙ୍କା। ଆଉ ମୁଇଁ ଗୋଟେ ବ୍ୟାଟ୍ କିଣିବି, ଆଉ ଗୋଟେ ବଲ୍ କିଣିବି, ଆଉ ଟୋପି, ଏଇ କ'ଣ ଏଇ ଟୋପି କିଣିବି, ଆଉ ଗୋଟେ ସାଇକେଲ ଆଉ।
ଏତିକି ପଇସାରେ ସାଇକେଲ ହବ? ହୁଁ।
ନହେଲେ ଗୋଟେ ମୋବାଇଲ କିଣିବି।
ମୋବାଇଲ?
ଆଉ।
କ'ଣ କହିବେ ଗାଇଜ୍, ଏତିକି ଛୁଆ ଦେଖନ୍ତୁ, ସିଏ ମୋବାଇଲ କିଣିବି କହିଲାଣି। ତ କ'ଣ 5000 ଟଙ୍କାର ମୋବାଇଲ ହେବ?
ହବ, ଆଉ ଟିକେ ମୋ
ବଡ଼ ଫୋନ୍ ନେଇପାରିବ? ଛୋଟ ଫୋନ୍ ସିନା ହେବ।
ମୋର ଆହୁରି ଖଣିରେ କେତେ ପଇସା ଅଛି ସେଇଠି।
ଖଣିରେ ବି ପଇସା ରଖୁଛୁ?
ହଁ।
କେତେ ଟଙ୍କା ହେଲାଣି ଖଣିରେ?
ମୁଁ ଦେଖିନାହିଁ, କାଟିନି।
କାଟିନି। ଗାଇଜ୍, ଦେଖିପାରୁଥିବେ, ଏତିକି ଛୁଆ, ତାର ବୁଦ୍ଧି କେତେ, ସିଏ ଏବେଠାରୁ ସଞ୍ଚୟ କରୁଛି। ତ ଏବେ ତ ସେ 5000 ଜିତି ଯାଇଛି। ସେ ତାର କହିଲା କ'ଣ କ'ଣ କରିବ ସବୁ ପଇସା। ତ ଠିକ୍ ଅଛି ଗାଇଜ୍, ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ସେୟାର କରିଦେବେ ଏବଂ
ଲାଇକ୍, ସବସ୍କ୍ରାଇବ୍।
ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଗାଇଜ୍, ମୁଁ ମୋ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ନମସ୍କାର।